ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଓଡ଼ିଶାରେ ଟଳିନି ବାତ୍ୟା ବିପଦ, ପୁଣି ଆସୁଛି ଆଉ ଗୋଟେ ବାତ୍ୟା କରିମ୍। ଏଥର ତାଣ୍ଡବ ଥୟ। ସାବଧାନ ରୁହନ୍ତୁ ଏବଂ ସତର୍କ ରୁହନ୍ତୁ। ଆସାନି ଦୁର୍ବଳ ହେଉ ହେଉ ପୁଣି ଦାନା ବାନ୍ଧିଲାଣି ବାତ୍ୟା କରିମ୍। ସେପଟେ ବାତ୍ୟା ଆସାନି ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ ଖବର, ପୁଣି ଆସୁଛି ଭୟଙ୍କର ବାତ୍ୟା କରିମ୍। ବାତ୍ୟା ଆସାନିର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ପାଣିପାଗ ସୂଚନା ଜାଣିବା ପାଇଁ। ଭାରତ ମହାସାଗରରେ ଏକାବେଳକେ ସୃଷ୍ଟି ହୋଇଛି ଦୁଇ ଦୁଇଟି ବାତ୍ୟା। ଗୋଟିଏ ବାତ୍ୟା ଆସାନି, ଅନ୍ୟଟି କରିମ୍। ତେବେ ବାତ୍ୟା ଆସାନିର ଭୟ ନ ଯାଉଣୁ ସମୁଦ୍ରରେ ଆଉ ଏକ ବାତ୍ୟା କରିମ୍ ଆଶ୍ଚର୍ଯ୍ୟ କରୁଥିବ। ଗତ ସପ୍ତାହ ଶେଷ ସୁଦ୍ଧା ଭାରତ ମହାସାଗରରେ ବିଷୁବ ରେଖା ଅଞ୍ଚଳରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ବାତ୍ୟା ଆସାନିର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ଯେଉଁଥିରେ କୁହାଯାଇଛି ଯେ ମେ 8ରେ ଦକ୍ଷିଣ ଭାରତ ମହାସାଗର ଉପରେ ଏହି ସାମୁଦ୍ରିକ ଝଡ଼ କରିମ୍ ଦାନା ବାନ୍ଧିବା ଆରମ୍ଭ କରିଛି। ସାଟେଲାଇଟ୍ର ଫଟୋକୁ ଦି ୱେଦର ଚ୍ୟାନେଲ ସେୟାର କରିଛି। ଭାରତ ମହାସାଗରରେ ସୃଷ୍ଟ ଏହି ବାତ୍ୟା କରିମ୍, ଯାହା ଘଣ୍ଟା ପ୍ରତି ବେଗ 112 କିଲୋମିଟର ରହିଥିବା ବେଳେ ଝଟକା ପବନ 140 କିଲୋମିଟର ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କରିମ୍ର କେତେ ତୀବ୍ରତା ରହିବ, କେତେ ମାତ୍ରାରେ କ୍ଷତି କରାଇବ, ତାହା ଏବେ ପାଣିପାଗ ସଂସ୍ଥା ଦ୍ୱାରା ଆକଳନ କରାଯାଇନି। ତେବେ ଯୋଡ଼ା ଟ୍ରପିକାଲ ସାଇକ୍ଲୋନ୍ ବିପରୀତ ଦିଗରେ ସମାନ୍ତରାଳ ଭାବେ ଦେଖାଦେଇଛି। ଏଭଳି ମଡେଲ କିଛି ନୂଆ କଥା ନୁହେଁ। 2019ରେ ବଙ୍ଗୋପସାଗରରେ ବାତ୍ୟା ଫନି ସୃଷ୍ଟି ହୋଇଥିବା ବେଳେ ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଲୋଡନା।